ବହୁତ ବଢ଼ିଆ ଦେଖାଯାଉଛେ। ଆମେ ଏଠି 2 ଦିନ ରହିଥିଲୁ। ଆମେ ଗଲା ଦିନ ଏଇଟା ରହିଛୁ। ରାତିରେ ପାର୍ଟି ଥିଲା, ସଜାସଜି ଚାଲିଛି। ଆଗକେ ଯିମା।
ହ୍ୟାଲୋ, ହାଏ, ନମସ୍କାର। ଆମେ ଆସିଛୁ ରାଉରକେଲା ବଗାନ ବୁଲିକାଜେ।
ଏଇଟା ହଉଛି ମୋର୍ ଶାଲୀ ସେବତୀ। ଏଇଟା ତାକେ ବୁଲଉଛେଁ ପରେ ଆମ ବଗାନ ବଜାର। ଏଟା ରାଉରକେଲାର ଆମ ବଗାନ। ଆଗଦି ମୋର୍ ଯାଉଛି ରିଙ୍କି ଶାଲୀ। ଏଟା ଜାଗା ନି ଦେଖି କହିଲେ ବୋଲେ ଦେଖେଇ ନେଇଛେ ମୁଇଁ। ଏଟା ବୋଇଲେ ଦେଖୁନ୍ ସବୁ କେନ୍ତା ଭିଡ଼ ରହୁଛେ ରାଉରକେଲା ଆମଗାନ ବଜାର। ଆଉ ଏଇଟା ମୋର୍ ଝି ହାତ। ତ ଏଇଟା ଗୋଟେ ଭିକ୍ଷୁକଟେ ବସିଥିଲେ ବୋଲେ ଏଇଟା 10-20 ଟଙ୍କା ସାହାଯ୍ୟ କରିଦଉଁ କହିକିରି କହିଲି ମୋ ଶାଲୀ ସେବତୀକେ ବୋଲେ ଦେଇଦିଅ କହିଲା ଦଉଛେ ମୁଇଁ। ଆଉ କାକେ କାକେ ସାହାଯ୍ୟ କରବାର୍ କଥା, ଭଗବାନ ହେତ୍କି ଦେଇଛେ ମାନେ କିଛି ନା କିଛି ଯେତ୍କି ପାର ସାହାଯ୍ୟ କର। ଆଉ ଏଇଟା ଫେରଲି ଆଉ ଯାଉଁ କହୁଛେଁ। ଏଇଟା ଆଉ ଜାଗା ଦେଖ୍ମା, ଆମ ଗାଁର ଆହୁରି ଜାଗା ଅଛି କହି। ଏଇଟା ପାଏନ୍ ଶୋଷ ଲାଗୁଛେ କହିଲା ବେଲେ ପାଏନ୍ ବୋତଲ ଧରିଛେ। ଆଉ ଯୋଉ କହୁଛନ୍ ଏଦି ଆଉ ବୁଲି କାଜେ। ତ ଏଟା ଆମେ ଯାଉଛୁଁ, ଆଗରେ ଦେଖିବେ। ଆଉ ଏଇଟା ବହୁତ ସୁନ୍ଦର ଜାଗାଟେ ଆମ ଗାଁଟା। ରାତିରେ ବହୁତ ଭିଡ଼, ମାର୍କେଟ ବହୁତ ଇଏ ହେସି। ଆଉ ଗାଡ଼ିର ଭିଡ଼ ଦେଖିକିରି ତ ଜାଣିପାରୁଥିବେ କେନ୍ତା ଲୋକ୍ ବାକ୍ ବି ଭିଡ଼ ହଉଥିବେ ଯେ ପୁରା ଗାଡ଼ି ମଟର ରଖିକେ ବି ଜାଗା ନିନ। ଏମାନେ ହସ୍ପିଟାଲ ହେ ଏନିକେ ଯିମା ବୋଲଛନ୍ ଔଷଧ ଦୋକାନକେ, କାହାର କାଣା ପେଟ ବିଗିଡ଼ି ଯାଇଛେ କେଁ। ତ ଭିଡ଼ ଦେଖିକିରି ଆମେ ଆଗକେ ଯାଉଛୁଁ। ଏଇଟା ଟ୍ରାଫିକ୍ ହେ, ଦେଖୁନ୍ କେନ୍ତା ଭିଡ଼ ଅଛେ ଯେ ରାଉରକେଲା ଆମ ଗାଁର। କେଡ଼େ କଷ୍ଟେ ଆମେ ଆଗକେ ଗଲୁ, ଯାଉଛୁଁ ଗାଡ଼ି ଗୁରାକେ ସାଇଡ଼୍ ହେଇକିରି। ଆମେ ଆଗକେ ଗଲା ପରେ ଏନେ ଗୋଟେ ମେଡ଼ିକାଲ ଷ୍ଟୋରଟେ ଅଛି। ମେଡ଼ିକାଲ ଷ୍ଟୋର ଯାଉଛୁ। ଏଇଟା ମେଡ଼ିକାଲ ଷ୍ଟୋର ପାଇଗଲୁ। ଏନେ ଆମେ ଔଷଧ ଦେଖେନ୍ କିନୁ। ଏଟା ମୋ ଶାଲି ହେ। ଏଟା ବାହାରି ଗଲୁ ଫେର୍ ରୁମ୍କେ। ରାଉରକେଲାର ରାତିର କିଛି ଦୃଶ୍ୟ ଏ ଭାଇମାନେ, ଦେଖୁନ୍। ଏଟା ଆମେ ଯାଉଛୁଁ, ତାରପରେ ଆଗକେ ଫେର୍ ଆହୁରି ଦେଖାବି। ଏଇଟା ହଉଛି ତ୍ରିଶକ୍ତି ମନ୍ଦିର, ଯେନ୍ଟାକି ସବୁ ପ୍ରାୟ ଖୁବ୍ ଭଗବାନ ମାନେ ମୂର୍ତ୍ତି ମାନଙ୍କର ସ୍ଥାପିତ କରିଛନ୍। ଏଟା ରାଉରକେଲାର ତ୍ରିଶକ୍ତି ମନ୍ଦିର। ଏଟା ମସଲା ହେ, ଏଟା ଫଟୋ ହେବା। ଆଉ ଦେଖୁନ୍ କେନ୍ତା ଫାଷ୍ଟ ମାନେ ଗେଟ୍ ଢୁକବା କି କେନ୍ତା ତାର ସିନେରୀ ଅଛି। ଆହୁରି ଭିତରକେ ଯିମା, ଦେଖାବି। ତ ଭିଡ଼ିଓ ଥି ଲାଗି ରହୁନ୍। ଯାଉଛୁ ଆମେ ଭିତରକେ। ଏଟା ମୋ ସାଙ୍ଗ ଗୋଟେ ହାତ ମୁଇଁ। ଭିତର ଦୃଶ୍ୟ ଏନ୍ତା ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେନ୍ତା ବଢ଼ିଆ ଦୃଶ୍ୟ, ଶାନ୍ତିପୂର୍ଣ୍ଣ ପରିବେଶ। ଏସବୁ ଭଗବାନଙ୍କୁ ସ୍ଥାପିତ କରିଛନ୍ତି। ଗୋଟେ ମନ୍ଦିର ଥି ଗୋଟେ ପୂଜାରୀ ସବୁ ଗୋଟେ ମାଙ୍କର ସେବାରେ ଗୋଟେ ପୂଜକ ଅଛନ୍ ସେନେ। ଏଟା ଆଗକେ ଆମେ ଯାଉଛୁ, ଆହୁରି ସେ ଭିତର ଆଡ଼େ ଅଛନ୍, ଭଗବାନ ମାନଙ୍କର ମୂର୍ତ୍ତି ଅଛି ସିଆଡ଼େ। ଏଟା ମସଲା ବାଟ ଦେଖୁଛି, ତାମାନେ ଆଗରୁ ଦେଖିଥିଲା ତ ଆମେ କୁଲିଆ ଇଦି ଆସ, ଇଦି ଆସ କହୁଛି। ଏଇଟା ଆହୁରି ଭଗବାନ ମାନଙ୍କର। ଏଦିନ ଆକ୍ଚୁଆଲି ସୋମବାର ଥିଲା। ସୋମବାର ଥିଲା ବୋଲେ ଏନେ ସବୁ ଭଗବାନ ମାନଙ୍କର ଦର୍ଶନ କରୁଛୁଁ। ମା ଏଇଟା ମା ଦୁର୍ଗାଙ୍କର ସହିତ ମୂର୍ତ୍ତିଟା। ଆମର ତ ହିନ୍ଦୁମାନଙ୍କର 33 କୋଟି ଦେବୀ ଦେବତା। ଏଟା ରାଧାକୃଷ୍ଣଙ୍କର ମୂର୍ତ୍ତି। ଆଉ ଏଟା ଶିବ ପାର୍ବତୀ, ଭଗବାନ ଶିବ ପାର୍ବତୀଙ୍କର ମୂର୍ତ୍ତି। ସୋମବାର ଦିନ ଯାଇଥିଲୁ ପାଏନ୍ ପୁନା ଟିକେ ଢାଲମୁ କହି ଦର୍ଶକ ସୋମବାର ଦିନ ଥାଏ। ତ ଏଇଟା ମୋର୍ ସାଙ୍ଗ ହାତ ଯୋଡ଼ିକିରି ଗୁହାରି କରତେ ଯାଉଛନ୍। ମୁଇଁ ଫିର୍ ବ୍ୟାକ୍ ହେଇଗଲି ଆଉ କିଛି ଫଟୋ ଏଇଟା ନେଉଛେଁ କହୁନ୍। ଦେଖୁନ୍, ଏଇଟା ସବୁ ଦାନ ବାକ୍ସ ପୁରା ଅଛି। ଆପଣ ଜାଣା ବି ଦର୍ଶନ କଲେ ଦାନ ବାକ୍ସରେ ବି ଦେବେ, କିଛି ଗରିବ ମାନକେ ସାହାଯ୍ୟ ହେସି। ଏଇଟା ଫେର୍ ପଲେଇ ଆଇଲୁ ହନୁମାନ ବାଟିକା। ହନୁମାନ ବାଟିକାର ଦେଖୁନ୍, ଏନେ ତ ଖୁବ୍ ହେନେ ବି ଜାଗା ଅଛି ମନ୍ଦିର ଦେଖିକାଜି, କିନ୍ତୁ ଆପଣଙ୍କୁ କିଛି ଦେଖାବି, ସବୁ ତ ଦେଖେଇ ନାଇଁ ପାରେ। ଏଇଟା ଦେଖୁନ୍, ଲାଷ୍ଟରେ ଆପଣଙ୍କ ହନୁମାନ ବାଟିକାର ମୂର୍ତ୍ତି ଦେଖୁନ୍ କେନ୍ତା ଦିଶୁଛି ଯେ, କେନ୍ତା ଦିଶୁଛନ୍ ଯେ ହେଲା। ବହୁତ ବଢ଼ିଆ ଜାଗା ରାଉରକେଲା ଜାଗାଟା। ଆପଣମାନେ ବି ଥରେ କେତେ ବୁଲିକେ ଯେ ଆସୁନ୍, ସବୁ ପ୍ରକାର ଜିନିଷ ଦେଖିକା ଯେ ମିଲବା। ଭଗବାନଙ୍କର କୃପାରୁ ଆପଣଙ୍କୁ ଭଲରେ ରଖୁନ୍। ଧନ୍ୟବାଦ। ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍।